ଟ୍ରେନ୍ ଭିତରେ ସାପ। ସାପ ଦେଖିବା ପରେ ଧାଇଁଲେ ଯାତ୍ରୀ, ଭାଇରାଲ ହେଲା ଭିଡିଓ। ସାପ ନାଁ ଶୁଣିଲେ ଆମେ ସମସ୍ତେ ଡରନ୍ତି। ଡରିବା ବି ସ୍ୱାଭାବିକ କଥା, କାରଣ ସର୍ପାଘାତରେ କେତେ ଲୋକଙ୍କର ପ୍ରାଣ ଯାଉଛି ତା ଆମେ ସମସ୍ତେ ଜାଣନ୍ତି। ଥରେ ଚିନ୍ତା କରନ୍ତୁ ତ, ଟ୍ରେନ୍ରେ ଯାତ୍ରା କରୁଥିବା ବେଳେ ହଠାତ୍ ସାପ ବାହାରିବ ଆଉ ସାପ ଦେଖିବା ପରେ କେମିତି ଧାଁ ଦୌଡ଼ କରୁଥିବେ ଯାତ୍ରୀ, ଆପଣ ନିଶ୍ଚୟ ଅନୁମାନ କରିପାରୁଥିବେ। ହଁ, ଆପଣଙ୍କ ଅନୁମାନ ଠିକ୍, କାରଣ ଏମିତି କିଛି ଘଟଣା ଘଟିଛି ପଡ଼ୋଶୀ ମଧ୍ୟପ୍ରଦେଶରେ। ଟ୍ରେନ୍ ଚାଲୁଥିବା ବେଳେ ହଠାତ୍ ସାପ ବାହାରିଥିଲା ଆଉ ସାପ ଦେଖିବା ପରେ ଯିଏ ଯୁଆଡ଼େ ପାରିଲେ ସେ ସିଆଡ଼େ ଧାଇଁଲେ। ଟ୍ରେନ୍ରେ ଘଟିଲା ଅଦ୍ଭୁତ ଘଟଣା, ହଠାତ୍ ବାହାରିଲା ସାପ। ଯାତ୍ରୀମାନେ ଟ୍ରେନ୍ରେ ଆରାମରେ ବସି ଯାତ୍ରା କରୁଥିଲେ। ଏତିକିବେଳେ ଟ୍ରେନ୍ରେ ଏକ ସାପ ଦେଖିବାକୁ ମିଳିଥିଲା। ତାପରେ ଟ୍ରେନ୍ରେ ଥିବା ଯାତ୍ରୀମାନେ କିଏ କୁଆଡ଼େ ଦୌଡ଼ିଥିଲେ ତାର କିଛି ଠିକ୍ ଠିକଣା ନାହିଁ। ସୂଚନା ଅନୁସାରେ ଟ୍ରେନ୍ର ଉପର ବର୍ଥରେ ଲାଗିଥିବା ଲୁହା ଉପରେ ଏକ ଲମ୍ବା ସାପକୁ ଦେଖି ପ୍ରଥମେ ଯାତ୍ରୀ ଆଶ୍ଚର୍ଯ୍ୟ ହୋଇଥିଲେ। ହେଲେ ସାପ ଟ୍ରେନ୍କୁ କେମିତି ଆସିଲା ତାର ଉତ୍ତର କେହି ପାଇନଥିଲେ। ଏମିତି ସେ ସାପ ବିଷାକ୍ତ କି ନୁହେଁ ଜାଣିବା ପୂର୍ବରୁ ଜୀବନ ବଞ୍ଚାଇବାକୁ କୋକୁଆ ଭୟ ସୃଷ୍ଟି ହୋଇଥିଲା। ମଧ୍ୟପ୍ରଦେଶର ଜବଲପୁରରୁ ମୁମ୍ବାଇ ଯାଉଥିବା ଗରିବରଥ ଏକ୍ସପ୍ରେସରେ ଏହି ଘଟଣା ଦେଖିବାକୁ ମିଳିଛି। କୋଚ୍ ନମ୍ବର G17ରେ ସାପର ଶବ୍ଦ ଶୁଣାଗଲା। ସାପର ଶବ୍ଦ ଶୁଣି ଅନ୍ୟଙ୍କୁ ସଚେତନ କରିଥିଲେ ଜଣେ ଯାତ୍ରୀ। ବାସ୍, ଏହାପରେ ଚଳନ୍ତା ଟ୍ରେନ୍ ଆତଙ୍କ ଖେଳିଥିଲା। ପରେ ପରେ ରେଲୱେ କର୍ତ୍ତୃପକ୍ଷଙ୍କୁ ଏନେଇ ଅବଗତ କରାଯିବା ପରେ ସାପକୁ ସୁରକ୍ଷିତ ଟ୍ରେନ୍ରୁ ଉଦ୍ଧାର କରାଯାଇଛି। ହେଲେ ସାପ କେମିତି ଟ୍ରେନ୍କୁ ପଶିଲା ତାର ତଦନ୍ତ ଚାଲୁଥିବା କୁହାଯାଇଛି। ହେଲେ ଭିଡିଓ କିନ୍ତୁ ସୋସିଆଲ ମିଡିଆରେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଛି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।